ଦବଙ୍ଗ ଠିକାଦାରଙ୍କୁ ନେଇ ନାକେଦମ କଳାହାଣ୍ଡି ପ୍ରଶାସନ। ଦୀର୍ଘ ଦିନର ଗୁଣ୍ଡାଗର୍ଦ୍ଦି ପରେ ସାହସ ବାନ୍ଧି ଠିକାଦାରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପୂର୍ତ୍ତ ବିଭାଗର ଏସ୍ଡିଓ। ମାମଲା ରୁଜୁ ହେବାର ସପ୍ତାହେ ହେଲାଣି, କିନ୍ତୁ ଠିକାଦାରଙ୍କୁ ଧରୁନି ପୋଲିସ। ତେଣୁ ପୋଲିସର ଅପାରଗତା ବିରୋଧରେ ମେଳି କଲେଣି ଆଦିବାସୀ। ଅଭିଯୋଗକାରୀ ଏସ୍ଡିଓଙ୍କୁ ଜାତିଆଣ ଆକ୍ଷେପ କରି ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଠିକାଦାର ନିଲେଶ ଅଗ୍ରୱାଲ। ଭଲ କରି ଦେଖନ୍ତୁ ଏଫଆଇଆରକୁ, କେମିତି ସଙ୍ଗୀନ ଦଫାରେ ଦବଙ୍ଗ ଠିକାଦାରଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। କିନ୍ତୁ କେଜାଣି କାହିଁକି କାହା ଚାପରେ ଚେପା ହୋଇ ଚୁପ୍ ବସିଛି କଳାହାଣ୍ଡି ପୋଲିସ। ତେଣୁ ଗତକାଲି ଦବଙ୍ଗ ଠିକାଦାରଙ୍କୁ ତୁରନ୍ତ ଗିରଫ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଆଦିବାସୀ ସଂଘ। ତୁରନ୍ତ ଗିରଫ ନହେଲେ ପୁରା ଓଡ଼ିଶାରେ ଆନ୍ଦୋଳନ ଡାକରା ଦେବାକୁ ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ।
ତ ଆମେ ଜିଲ୍ଲାପାଳକେ ଭେଟବାର ଲାଗି ଆସିଥିନୁ ଯେ ଆମର SDO ଅନ୍ତ ପ୍ରଧାନ PWDର ଯେନ୍ ଏମରାମପୁରରେ ଅଛନ୍, ତାଙ୍କୁ ଠିକାଦାର ଯେନ୍ଟାକି ଆମର ନିଲେଶ, ଆମର ଆକାଶ ଅଗ୍ରୱାଲ ଠିକାଦାର ଆଉ ତାର ଭାଇ ହଉଛେ ନିଲେଶ ଅଗ୍ରୱାଲ, ଆଉ କିଛି ଗୁଣ୍ଡା ଶ୍ରେଣୀର ଲୋକ ଆନିକରି ବନ୍ଧୁକ ଦେଖେଇକରି ବିଲ୍ କରବାର ଲାଗି ସେମାନେ ଧମକ ଚମକ ଦେଲେ, ଜୀବନରେ ମାରବାର ଲାଗି ଧମକ ଦେଲେ। ଯେନ୍ଟାକି ଦୁଇଟା JR SDO ଥିଲେ, ସେ ଭୟଭୀତ ହେଇକରି ଏମରାମପୁର ଥାନାରେ କେସ୍ ଦେଇଛନ୍। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବା ତାଲି ଆଉ ତାଙ୍କୁ ପୋଲିସ ପ୍ରଶାସନ ଉଦାସୀନତା ନେଇକରି ଏବେ ଆରେଷ୍ଟ ନେଇ କରବାର। ସେଥିର୍ଲାଗି ଆମେ କେନ୍ତା କରି ଶୀଘ୍ର ସେମାନଙ୍କୁ ଆରେଷ୍ଟ କରବେ। ଆଉ ଆମର କଲେକ୍ଟରକେ ଦେବାର ଗୋଟେ ଡିମାଣ୍ଡ ହେଲା ଯେ ଯେନ୍ ଠିକାଦାର ନାଁରେ ଲାଇସେନ୍ସ ଅଛି ତାକୁ ରଦ୍ଦ କରାଯାଉ ଆଉ ବ୍ଲାକ୍ ଲିଷ୍ଟେଡ କରାଯାଉ ବୋଲିକି ଆଜି ଜିଲ୍ଲାପାଳକୁ ଆମେ ଭେଟବାର ଲାଗି। ଆଗାମୀ ଦିନରେ ଆମେ ଗୋଟେ କଳାହାଣ୍ଡି ଜିଲ୍ଲା ନାହିଁ, ପୁରା ଟୋଟାଲ ଅଲ୍ ଓଡ଼ିଶା ମହାସଂଘ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମାଡ଼ମର୍ଦ୍ଦନ କରବାର୍ ଲାଗି ଭୟଭୀତ କରିଥିଲେ। ତେଣୁକରି ଆମେ ଜିଲ୍ଲାପାଳକେ ଜଣାଇବାର ଲାଗି ଜିଲ୍ଲାପାଳ ଅଫିସକୁ ଆସିଥିଲୁ। କିନ୍ତୁ ମୋହନଗିରିରୁ ବର୍ତ୍ତମାନ ବି ମୋର ବ୍ଲକର ସେଇ ପଞ୍ଚାୟତ ଅଛି, ଆରୁ ସେଇ ରାସ୍ତା ଯେନ୍ ପ୍ରକାର ହେଇଛେ ତ ସେନେ ଚାଲିଯିବାଟା ମୁସ୍କିଲ, ଗାଡ଼ି ମଟର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଉଛେ। ତେଣୁକରି ପୁରା ନିମ୍ନମାନର କାମ ହେଇଛେ। ତେଣୁକରି ଏଇଟା ବିହିତ ପଦକ୍ଷେପ ନେବାର୍ ଲାଗି ମୁଁ ସରକାରକୁ ମଧ୍ୟ ଅନୁରୋଧ କରିବି। ଆଉ ଏବେ ତାଙ୍କୁ ତୁରନ୍ତ ଗିରଫ କରବାର୍ ଲାଗି ଦୋଷୀକୁ ସେଟା SP ସାର୍ଙ୍କୁ ବି ଭେଟିବା ପାଇଁ ଆମେ ସମସ୍ତେ ଆଦିବାସୀ ସଂଘ ଜିଲ୍ଲା ତରଫରୁ ଏବଂ ଆମ କଳାହାଣ୍ଡିର ସବୁ ବ୍ଲକରୁ ସଭାପତି ସମ୍ପାଦକମାନେ ଆସି ଆଜି ଏଠି ଉପସ୍ଥିତ ହୋଇଛନ୍ତି।
ଘଟଣା ଘଟିଥିଲା ଗତ 8 ତାରିଖ। ମଦରପୁର ରାମପୁର ପୂର୍ତ୍ତ ବିଭାଗ ଏସ୍ଡିଓ ଅନନ୍ତ ପ୍ରଧାନଙ୍କୁ ବନ୍ଧୁକ ଦେଖାଇ ମିଥ୍ୟା ବିଲ୍ କରିବାକୁ ଧମକ ଦେଇଥିଲେ ଧୂର୍ତ୍ତ ଠିକାଦାର ନିଲେଶ ଅଗ୍ରୱାଲ। କିନ୍ତୁ ପାଖାପାଖି 100 କୋଟିର ରାସ୍ତା କାମ କରୁଥିବା ଆକାଶ ଅଗ୍ରୱାଲ ଓ ନିଲେଶ ଅଗ୍ରୱାଲଙ୍କ କାମ ଅତି ନିମ୍ନମାନର। ତେଣୁ ବିଲ୍ ଉପରେ ରୋକ ଲଗାଇଛି ପୂର୍ତ୍ତ ବିଭାଗ। କାମ ଠିକ୍ ନହେଲେ ବିଲ୍ ନ ଦେବାକୁ ଫତୁଆ ଜାରି ହୋଇଛି। କିନ୍ତୁ କାମ ନ କରି ମିଥ୍ୟା ବିଲ୍ ଦେବାକୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ ନିଲେଶ। ଘଟଣାକୁ ନେଇ ପୋଲିସରେ ଅଭିଯୋଗ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଏକାଠି ହେଲେଣି ଜିଲ୍ଲାର ଯନ୍ତ୍ରୀ। ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କଲା ପରେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଯନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଆମେ ସାର୍ କାଲି ଆମକୁ ସେ SDO ମୋତେ ସେ ଜଣେଇଥିଲେ ବାଇ ରିଟିନ୍ରେ, ଆଉ ମୁଁ ସେଟା district administrator already 2 days back ଭାର୍ବାଲି କହିଥିଲେ। ସେ ସମୟରେ ମୁଁ ବି ଅଲରେଡ଼ି କଲେକ୍ଟର ସାର୍ଙ୍କୁ ଜଣେଇଥିଲି ଆଉ ମୋ ଡିପାର୍ଟମେଣ୍ଟର ହାୟର ଅଥରିଟିକୁ ଜଣେଇଥିଲି। ଆଉ ଗତକାଲି ସେ ମୋତେ ସେ ରିଟିନ୍ ଦେଇଛନ୍, ଆଉ ରିଟିନ୍ଟା ବି ମୁଁ ସାର୍ ମୋ ହାୟର ଅଥରିଟି ମାନଙ୍କୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରଙ୍କୁ ଅଲରେଡ଼ି ମୁଁ ଗତକାଲି ଜଣେଇ ଦେଇଛି। ଡକୁମେଣ୍ଟ ସବୁ ସବମିଟ୍ କରିବି ଯାହା ମୋତେ SDO ଲେଖିକି ଜଣେଇଛନ୍ତି।
4ରୁ 5 ଦିନ ହେଲା ପୋଲିସ ବର୍ତ୍ତମାନ ତାଙ୍କୁ କିଛି ଧରି ପାରୁନି।
ସେଇଟା ସାର୍ ପୋଲିସ ପ୍ରଶାସନର କାମ, ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ମୋର ଯେଉଁ ଜୁରିଡିକ୍ସନରେ ଅଛି, ଯାହା ମୋର କରିବା କଥା, ମୁଁ ସେଇଟା ଅଲରେଡ଼ି ସବୁ ଜାଗାରେ ଇଣ୍ଟିମେଟ୍ କରିଦେଇଛି।
ଦବଙ୍ଗ ଠିକାଦାରଙ୍କ ବିରୋଧରେ ମେଳି କଲେଣି ଆଦିବାସୀ, ଏକାଠି ହେଲେଣି ଯନ୍ତ୍ରୀ, ତଥାପି ଖାମୋଶ କଳାହାଣ୍ଡି ପୋଲିସ। ନିଦା ବିଷ୍ଣୁ ଏସ୍ପି, କ୍ରିୟା ନାହିଁ କି ପ୍ରତିକ୍ରିୟା ବି ନାହିଁ। ତେଣୁ ଚର୍ଚ୍ଚାରେ ବିନ୍ଦାସ ଠିକାଦାର, ଗୁମସୁମ କଳାହାଣ୍ଡି ପୋଲିସ। କଳାହାଣ୍ଡିରୁ ଶୁଭମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।